ଭାଇ, ତାପରେ ଆସେ main marriage, arrange cum love marriage। ଆଗରୁ ନଥିଲା ନା ଭାଇ ନା, ଯେବେଠୁ ଏ ସୋସିଆଲ ମିଡ଼ିଆ ଆଇଛି, ଆରେଞ୍ଜ କମ୍ ଲଭ୍ ମ୍ୟାରେଜଟା ଷ୍ଟାର୍ଟ ହେଇଛି।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।
ଭାଇ ଶୁଣ, ଯେହେତୁ ଆମେ ଗୋଟେ ସଭ୍ୟ ସମାଜରେ ସାମାଜିକ ପ୍ରାଣୀ ହେଇକିନା ବଞ୍ଚିଛୁ, ଆମେ ବିଭିନ୍ନ ପ୍ରକାର ବାହାଘର ଦେଖିଥାଉ, ଯେମିତିକି ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ। ଆଉ ଗୋଟେ ଏମିତି ମ୍ୟାରେଜ କଥା କହିବି, ତମେ ଶୁଣିବ, ତମ ଧିଅ ମୁଣ୍ଡ କ'ଣ ହେଇଯିବ ରାଣ। ପ୍ରଥମ ଯିବା ଆରେଞ୍ଜ ମ୍ୟାରେଜ। ଆରେଞ୍ଜ ମ୍ୟାରେଜ ଜାଣିଥିବ ଭାଇ, ଏବେ ତ ଆଉ ଉଠିଗଲାଣି, ସହର ଫହରରେ ତ ଆଉ ହେଉନାହିଁ, ଗାଁରେ ହେଉଛି। ଆରେଞ୍ଜ ମ୍ୟାରେଜ ଦେଖିବ ଭାଇ, ଜଣେ ମଧ୍ୟସ୍ଥି ଥିବ, ବୁଢ଼ା ଲୋକଟେ ଭାଇ, ସାଇକେଲ ଧରି ଇଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ବୁଲୁଥିବ। ପୁଅ ଫଟୋ ନେଇ ଝିଅ ଘରେ, ଝିଅ ଫଟୋ ନେଇ ପୁଅ ଘରେ। ଇଏ ମୋବାଇଲ ବାଲା ଫଟୋ ନୁହଁ ନା, ଷ୍ଟୁଡ଼ିଓରେ ଫୁଲଦାନୀ ଥିବ, ପୁଅ ଝିଅ ଏମିତି ଇନ୍ କରିକିନା ଫଟୋ ଉଠେଇଥିବ ପୁଅ, ଝିଅ ଶାଢ଼ୀ ପିନ୍ଧିକିନା ଗୋଟେ ଫଟୋ ଉଠେଇଥିବ। ଫଟୋ ଦବା ନେବା ନେଇ ମଧ୍ୟସ୍ଥି କରିବ। ପୁଅ ଝିଅକୁ ଦେଖିନଥିବ କି ଝିଅ ପୁଅକୁ ଦେଖିନଥିବ। ଫଟୋ ଦେଖିକିନା ଭାବନାରେ ମନରେ ମନରେ ପ୍ରେମ ସୃଷ୍ଟି ହେଉଥିବ। ମଧ୍ୟସ୍ଥି ଆସିକିନା ବଢ଼େଇକିନା କହୁଥିବ, ଝିଅ ଓ ଗୋଟିଏ ଚାଉଳରେ ଗଢ଼ାପା ଝିଅ, ବାହାଘର କରିଦିଅ, ଏମିତି ଝିଅ ତମେ ପାଇବନି ନା, ଏକ ନମ୍ବର ଝିଅ ପା। ଗାଁରେ ତମେ କାହାକୁ ପଚାରିଦବ, ଆଉ ବୋହୂ ହେଇକିନା ଆସିଲା ପରେ ସେ ଝିଅ ଦେଖିବ, ତମେ କହିବ ତାପରେ ମୋତେ ଏମିତିଆ ଝିଅ। ପୁଅ ବିଷୟରେ ବି ସେମିତି ଯାଇକିନା କହୁଥିବ, ପୁଅ ଓ ଏକ ନମ୍ବର ବା ପୁଅ, ମାନେ ଲକ୍ଷେ ଶିବ ପୂଜି ପାଇଛି ପୁଅ ଟାଇପ୍ର ପୁଅ ପା। ପଇସା ଯେମିତି ସମ୍ମାନ ସେମିତି, ଗାଡ଼ି ଅଛି, ଇଏ ଅଛି, ତମେ ଆଖି ବୁଜି ବାହାଘର କର। ହଁ, ଏମିତି ଭାଇ। ଆଉ ମଧ୍ୟସ୍ଥି ମାନେ ଏନଗେଜମେଣ୍ଟ ନାହିଁ ନା, ଆରେଞ୍ଜ ମ୍ୟାରେଜରେ ଭାଇ ଫାଇନାଲ। ଗାଁ ଲୋକ, ଭାଇ ବନ୍ଧୁ କୁଟୁମ୍ବକୁ ଡକା ହେଉଥିବ, ସମସ୍ତେ ମିଶିକିନା ଗୋଟେ ବୋଲେରୋ କରି ଟ୍ରେକର କରିକିନା ଯିବେ, ଯାଇକିନା ତାଙ୍କ ଘରେ ସିଙ୍ଗଡ଼ା, ମିଠା, କାକରା ଏସବୁ ଖାଇବେ। ସମସ୍ତଙ୍କ ଆଗରେ ପୁଅ ମୁଦି ପିନ୍ଧେଇବନି ନା, ବାପା ମୁଦି ନେଇଯାଇଥିବ, ଯାଇ ଝିଅକୁ ଦବ। ଏଇଟା ହେଉଛି ଆରେଞ୍ଜ ମ୍ୟାରେଜ ଭାଇ। ଭାଇ, ମୋ ସାଙ୍ଗ ଗୋଟେ ଆରେଞ୍ଜ ମ୍ୟାରେଜରେ, ବିଶ୍ୱାସ କରିବେନି, ଫାଇନାଲରେ ତାଙ୍କର ସିଙ୍ଗଡ଼ା କାକରା ଦେଲେନି ବୋଲି ବାହାଘର ଭାଙ୍ଗିଦେଲା ଭାଇ। ହସ ନେଇ ଭାଇ। ତାପରେ ଯିବା ଲଭ୍ ମ୍ୟାରେଜ। ଲଭ୍ ମ୍ୟାରେଜରେ ପ୍ରବଳ କଷ୍ଟ ଭାଇ। ହଁ, ଝିଅ ପୁଅ ତ ପ୍ରଥମରୁ ସେଟିଂ ହେଇକିନା ସବୁ କାମ ସରିଯାଇଥିବ, ଯାହା ହେବା କଥା ହେଇଯାଇଥିବ। ବାହାଘର କଥା ଯେମିତି ପଡ଼ିବରେ ଯେଉଁ ଟେନସନ୍, ପୁଅ କି ଝିଅ ତ ଆଗେ ବାପାଙ୍କୁ କହିପାରିବନି, ଯାଇ ବୋଉକୁ କହିବେ। କହିବେ, ବୋଉ, ଆଉ ମୁଁ ସେଠି ଭଲ ପାଉଛି, ମୋର ବାହାଘର। ବୋଉ କହିବ, ଦେଖେ, ତୁ ଅନ୍ୟ ଜାତିରେ ଝିଅ ଆଣିବୁ, ବାପା ତ ତୋର ରାଜି ହେବେ ନାହିଁ, ପିଣ୍ଡ କିଏ ଦବ, ତୁ ଏମିତି କରିବୁ ବୋଲି ଭାବିନଥିଲି, ତୁ ଯେ ତାକୁ ବାହା ହଉ, ଆମେ ସୁସାଇଡ଼ କରିକିନା ସବୁ ମରିଯିବୁ। ପୁଅ ଯାଇ ଝିଅ ପାଖରେ କାନ୍ଦୁଥିବ, ଝିଅ ପୁଅ ପାଖରେ କାନ୍ଦୁଥିବ, ପ୍ରବଳ ଟେନସନରେ ଥିବେ। ଲାଷ୍ଟକୁ କହିବେ, ବୋଉ, ତୁ କାହିଁକି ମରିବୁ, ମୁଁ ସୁସାଇଡ଼ କରିକିନା ମରିଯିବି। ତାପରେ ଘର ଲୋକ ରାଜି ହେଇଯିବେ, କହିବେ କାହିଁକି ଛାଡ଼, ପୁଅ ଯିବ। ତାପରେ ବାହାଘର ହବ ଭାଇ। ଏମିତି କରିକିନା ଲଭ୍ ମ୍ୟାରେଜରେ ବାହାଘର ଭାଇ, ପ୍ରବଳ ଟେନସନରେ ଭାଇ। ତାପରେ ଆସେ main marriage, arrange cum love marriage। ଆଗରୁ ନଥିଲା ନା ଭାଇ ନା, ଯେବେଠୁ ଏ ସୋସିଆଲ ମିଡ଼ିଆ ଆଇଛି, ଆରେଞ୍ଜ କମ୍ ଲଭ୍ ମ୍ୟାରେଜଟା ଷ୍ଟାର୍ଟ ହେଇଛି। ମାନେ ପ୍ରଥମେ ମଧ୍ୟସ୍ଥି ହଉ କି ବାପା ମା ହଉ କି ବନ୍ଧୁବାନ୍ଧବ ହଉ, ପୁଅ ଲାଗି ଝିଅ, ଝିଅ ଲାଗି ପୁଅଟି ଖୋଜିଦେବେ। ତାପରେ ଇଏ କ'ଣ କରିବେ, ଫେସବୁକ୍ରୁ ହଉ କି ଇନଷ୍ଟାଗ୍ରାମରୁ ହଉ କି ମଧ୍ୟସ୍ଥି ଠାରୁ ହଉ କି ଯାହାଠାରୁ ହଉ, ଝିଅ ନମ୍ବର ନେଇ ଆସିବେ। ଆସିକି ପୁଅ ଝିଅ ଗପିବେ ଭାଇ, ବର୍ଷ ବର୍ଷ ଧରି ଗପିବେ, ତାପରେ ଯାଇ ବାହା ହେବେ। ହଁ, ମାନେ ସେ ଯେଉଁ ମଜା ତାଙ୍କର ରେ ଭାଇ, ତମ ଧିଅ ସହିବନି ପାରାଣ। ମାନେ ଦେଖିବ, ମାନେ ତାଙ୍କର ଟେନସନ୍ ନାହିଁ, ପୁରା ଗପି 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 ଦିନ ରାତି, ତମେ ଏମିତି କରୁଥିଲ, ତମେ ସେମିତି କରୁଥିଲ, ମାନେ ଏମିତି ହେଇ ହେଇ ବର୍ଷ ଭିତରେ ଲଭ୍ ଏମିତି ତାଙ୍କର ହେଇଯାଇଥିବ। ତାପରେ ବାପା ମା ତ ଏ କଥା ଜାଣିନଥିବେ ତାଙ୍କର ଲଭ୍ ହେଇଯାଇଛି, ଇଏ ଯେଉଁ ଗପୁଛନ୍ତି ବୋଲି ସବୁ ସେଟିଂ କରିଦେଇଥିବେ। ଆମେ ଏମିତି ପ୍ରି ୱେଡ଼ିଂ କରିବା, ଆମେ ଏମିତି ଡେଷ୍ଟିନେସନ୍ କରିବା, ଆକୁ ଡାକିବା, ତମେ ମୋତେ ବାହାଘରରେ ଏମିତି ଦେବ, ତମେ ମୋତେ ପ୍ଲାନିଂରେ ନେଇକିନା ଯିବ, ଆମର ହନିମୁନ୍ କରିବା ପାଇଁକିନା ଯିବା, ଇଏ ସବୁ ପ୍ଲାନ୍ ଫ୍ଲାନ୍ ସବୁ ସେଟ୍ ହେଇଯାଇଥିବ ଗପି ଗପି ଭାଇ। ଯଦି ଭବିଷ୍ୟତରେ କିଛି ହେଇଗଲା, ଆଉ ତ ବାପା ମା ଜାଣିନଥିବେ, ବାପା ମା ଆହୁରି ପୁଅ ଝିଅ ଖୋଜୁଥିବେ। ହଠାତ୍ କହିବେ, ନା, ସେଠି ଆମର ବାହାଘର ହେବନି, ନା, ସେଠି ଭାଙ୍ଗିଦେବା, ଆଉ ଗୋଟେ ଭଲ ପ୍ରସ୍ତାବ ଅଛି। ତାପରେ ଦେଖିବ ସିନ୍ ଆରମ୍ଭ ହେବ ସେଇଠୁ ଭାଇ। ପୁଅ କହିବ, ନା, ମୁଁ ତ ବାହା ହେବି ତ ସେଇଠି ବାହା ହେବି, ନହେଲେ ହେବି ନାହିଁ ଆଉ। ହଁ, ନହେଲେ ମୁଁ ଆଉ କେଉଁଠି ହେବିନି, ଏଭଳିଆ ଝିଅ ମୁଁ ପାଇବିନି ନା। ଏଟା ହେଉଛି ଲଭ୍ କମ୍ ଆରେଞ୍ଜ ମ୍ୟାରେଜ, ନା, ଆରେଞ୍ଜ କମ୍ ଲଭ୍ ମ୍ୟାରେଜ। ବଢ଼ିଆ ଭାଇ, ବଢ଼ିଆ।
ସତରେ।